ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ପ୍ରଥମ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ ଶେଷ କରିଥିଲେ? ଦେଖିବା ଏହାର ସଠିକ ଉତ୍ତର। ଏହାର ଉତ୍ତର ହେଉଛି ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିରର ନିର୍ମାଣ ଶେଷ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 214 ଫୁଟ 8 ଇଞ୍ଚ ଜଗନ୍ନାଥ ମନ୍ଦିରର ଉଚ୍ଚତା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଆୟତନ କେତେ? ଏହାର ଉତ୍ତର ହେଉଛି 11 ଏକର। 11 ଏକର ଜଗନ୍ନାଥ ମନ୍ଦିରର ଆୟତନ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କୂର୍ମ ବେଢ଼ା। କୂର୍ମ ବେଢ଼ା କୁହାଯାଏ ମନ୍ଦିରର ଭିତର ବେଢ଼ାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର କରାଯାଇଛି ଏଥିରେ? ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଦେଖିବା କ'ଣ ରହିଛି। ଏହାର ଉତ୍ତର ହେଉଛି ଶବ୍ଦ ନିରୋଧକ ପଥର ମେଘନାଦ ପାଚେରୀରେ ବ୍ୟବହାର କରାଯାଇଛି। 22 ପାହାଚ କିଏ ନିର୍ମାଣ କରିଛନ୍ତି? ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହାର ଉତ୍ତର ଭାନୁଦେବ 22 ପାହାଚ ନିର୍ମାଣ କରିଛନ୍ତି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, 22 ପାହାଚରେ କେଉଁ ପଥର ବ୍ୟବହାର କରାଯାଇଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ବଉଳମାଳା ମାଙ୍କଡ଼ା ପଥର 22 ପାହାଚରେ ବ୍ୟବହାର କରାଯାଇଛି। 22 ପାହାଚର ଉଚ୍ଚତା ବା ଲମ୍ବା ଓସାର କେତେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଉଚ୍ଚତା 6ରୁ 7 ଇଞ୍ଚ, ଓସାର 6 ଫୁଟ ଏବଂ ଲମ୍ବା, ଏହାର ଲମ୍ବା ହେଉଛି 70 ଫୁଟ 22 ପାହାଚର। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପଞ୍ଚଜନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ ଅଟନ୍ତି? ଏହାର ଉତ୍ତର ହେଉଛି ଆତ୍ମାର ତତ୍ତ୍ୱ ଅଟନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଶିବ ତତ୍ତ୍ୱର ପ୍ରତୀକ ଅଟନ୍ତି ମହାପ୍ରଭୁ ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ସିଂହଦ୍ୱାରର ଦ୍ୱାରପାଳ କିଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହନୁମାନ। ଶ୍ରୀମନ୍ଦିରର ଦ୍ୱାରପାଳ ଅଟନ୍ତି ହନୁମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱଦ୍ୱାର କେଉଁ ଦିଗରେ ଅବସ୍ଥିତ? ଅଶ୍ୱଦ୍ୱାର ହେଉଛି ଦକ୍ଷିଣ ଦିଗରେ ଅବସ୍ଥିତ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ୱାରକୁ ବାଘ୍ର ଦ୍ୱାର କୁହାଯାଏ? ଏହାର ଉତ୍ତର ହେଉଛି ପଶ୍ଚିମ ଦ୍ୱାରକୁ ବାଘ୍ର ଦ୍ୱାର କୁହାଯାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଦିଗରେ କେଉଁ ଦ୍ୱାର ଅବସ୍ଥିତ? ଏହାର ସଠିକ ଉତ୍ତର ରହିଛି ହସ୍ତି ଦ୍ୱାର ବା ହାତୀ ଦ୍ୱାର ଉତ୍ତର ଦ୍ୱାରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାରକୁ ଅନ୍ୟ କେଉଁ ଦ୍ୱାର କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଧର୍ମ ବା ମୋକ୍ଷ ଦ୍ୱାର କୁହାଯାଏ ସିଂହଦ୍ୱାରକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଶ୍ରୀମନ୍ଦିର ଉପରେ କେଉଁ ପତାକା ଉଡ଼ୁଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ପତିତ ପାବନ ପତାକା ଉଡ଼ୁଥାଏ ମନ୍ଦିର ଉପରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର 10 ଫୁଟ ଉଚ୍ଚତା ଗରୁଡ଼ ସ୍ତମ୍ଭର। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର 33 ଫୁଟ 8 ଇଞ୍ଚ ଅରୁଣ ସ୍ତମ୍ଭର ଉଚ୍ଚତା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଛନ୍ତି? ଦେଖିବା କ'ଣ ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗୌରୀ ରାଣୀ ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଜ୍ୟେଷ୍ଠ ମାସରେ ଜଗନ୍ନାଥଙ୍କ ଜନ୍ମ ମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାରି ଧାମ ମଧ୍ୟରେ କେଉଁ ଧାମଟି ଶ୍ରେଷ୍ଠ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ଧାମ ବା ପୁରୀ ଧାମ ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଆଉ କେଉଁ ନାମରେ ଜଣାଶୁଣା? ଦେଖିବା କ'ଣ ରହିଛି ଏହାର ଉତ୍ତରଟି। ଏହାର ଉତ୍ତର ହେଉଛି ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର ଧାମ ବୋଲି ପୁରୀ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କେଉଁ ତିଥିରେ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିଠାରୁ 21 ଦିନ ପାଳନ କରାଯାଏ ଚନ୍ଦନ ଯାତ୍ରା। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।